ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ବିଗତ 5 ବର୍ଷ ଧରି ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଆଜି ସକାଳ ସମୟରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ବାଣପୁର ବିଶରପାଟଣା ଛକଠାରେ ଚା ଖଟିରେ ନିମଗ୍ନ ଥିବା ସମୟରେ ବିରୋଧୀ ଗୋଷ୍ଠୀଙ୍କ ଅଣ୍ଡାମାଡ଼ର ଶିକାର ହୋଇଥିବା ସୂଚନା ମିଳିଛି। ବିଗତ କିଛିଦିନ ହେଲା ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଚିଲିକା ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ଚା ଖଟିରେ ଲୋକମାନଙ୍କ ପାଖରେ ପହଞ୍ଚି ସମସ୍ତଙ୍କ ସହିତ ମିଶି ବିଜେଡି ସଂଗଠନକୁ ସୁଦୃଢ଼ କରିବାକୁ ଲାଗିଥିବା ବେଳେ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ପୂର୍ବତନ ବିଧାୟକଙ୍କୁ ଆକ୍ରମଣ ସହିତ ଅଣ୍ଡାମାଡ଼ ହୋଇଥିବା ଜଣାଯାଇଛି। ତେବେ ଘଟଣାସ୍ଥଳରେ ସପକ୍ଷ ଏବଂ ବିପକ୍ଷ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହେବା ସହିତ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଏହାକୁ ନେଇ ବାଣପୁର ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଚିଲିକା ନିର୍ବାଚନ ମଣ୍ଡଳୀରେ ଏବେଠାରୁ ଆରମ୍ଭ ହେଲାଣି ମହାଭାରତ। କାହିଁକି ସୃଷ୍ଟି ହେଉଛି ଏଭଳି ଅସ୍ଥିରତା? କେବେ ଶାନ୍ତ ହେବ ଚିଲିକା, କହିବା ବଡ଼ ମୁସ୍କିଲ। ଗତ ପଞ୍ଚାୟତ ନିର୍ବାଚନ ବେଳେ ରଘୁନାଥ ସାହୁଙ୍କୁ ଦଳ ବିରୋଧୀ ପ୍ରଚାର ଅଭିଯୋଗ ନେଇ ବିରୋଧ କରିଥିଲେ ଏବଂ ଉତ୍ତେଜନା ମଧ୍ୟ ସେତେବେଳେ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରଘୁନାଥ ସାହୁଙ୍କ ପ୍ରଚାରରେ ବାଲୁଗାଁ ଏବଂ ବାଣପୁର ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡି ଜିତିଥିଲା। କିନ୍ତୁ ଆଜି ପୁଣି ଅଣ୍ଡାମାଡ଼ ହେଲା ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ। ବର୍ତ୍ତମାନ ପରିସ୍ଥିତିରେ ଏଠାରେ ରାଜନୀତିରେ ଅସହିଷ୍ଣୁତାର ବଶବର୍ତ୍ତୀ ହୋଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାହା ଭବିଷ୍ୟତକୁ ସତର୍କ କରାଇ ଦେଉଛି। ସାରୁ ପତରରେ ଜଳ ଟୋପାଟିଏ ରହିଲେ ଯେପରି ଢଳଢଳ ହୁଏ, ସେହିପରି ଚିଲିକା ନିର୍ବାଚନ ମଣ୍ଡଳୀର ଗତିପଥ କ'ଣ ହେବ କିଏ କହିବ? ଆଗକୁ ଏହା କି ରୂପ ନେଉଛି, ସେହି ସମୟକୁ ଅପେକ୍ଷା କରିଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଧି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।